ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆରବିଆଇ ପକ୍ଷରୁ ନିଯୁକ୍ତି ଜାରି କରାଯାଇଛି। କ'ଣ ରହିଛି ପଦବୀ ଏବଂ କେମିତି କରିବେ ଏଥିପାଇଁ ଆବେଦନ, ଏ ସମ୍ପର୍କରେ ଆଜି ଆମେ ଭିଡ଼ିଓରେ ଜାଣିବା। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସ୍ନାତକ ଉତ୍ତୀର୍ଣ୍ଣ ହୋଇଥିବା ଯୁବପିଢ଼ିଙ୍କର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସିଷ୍ଟାଣ୍ଟ ପଦବୀରେ ନିଯୁକ୍ତି ପାଇଁ ସମୁଦାୟ 926ଟି ପଦ ଖାଲି ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ନିୟମିତ ତାରିଖ ଅନୁଯାୟୀ ଅନଲାଇନ୍ ଆବେଦନ କରିପାରିବେ। ସୂଚନା ମୁତାବକ, ଅନଲାଇନ୍ ଆବେଦନ ଗତ 23 ଡିସେମ୍ବରରୁ ଆରମ୍ଭ ହୋଇଥିବା ବେଳେ ଶେଷ ତାରିଖ 16 ଜାନୁଆରୀ ରହିଛି। ଉକ୍ତ ପଦବୀରେ ଆବେଦନ ପାଇଁ ଆପଣ ଆରବିଆଇର ଅଧିକାରୀ ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଏହି ପଦ ପାଇଁ ଆୟୋଜିତ ହୋଇଥିବା ପରୀକ୍ଷାର ସମ୍ଭାବିତ ତାରିଖ ମଧ୍ୟ ଘୋଷଣା ହୋଇସାରିଛି। ପ୍ରି ପରୀକ୍ଷାର ଆୟୋଜନ 14 ଏବଂ 15 ଫେବୃଆରୀ 2020ରେ ଘୋଷଣା କରାଯାଇଥିବା ବେଳେ ପରୀକ୍ଷା ତାରିଖରେ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଚାଲନ୍ତୁ, କ'ଣ ରହିଛି ଏଥିପାଇଁ ବୟସ ସୀମା। ଏହି ପଦବୀରେ ଆବେଦନ ପାଇଁ ପ୍ରାର୍ଥୀଙ୍କର ବୟସ 28 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଏସ୍ସି ଏସ୍ଟି ବର୍ଗଙ୍କ ପାଇଁ ବୟସ ସୀମା ଆହୁରି 5 ବର୍ଷ ଅଧିକା ବଢ଼ିବା ସହ ଓବିସି ବର୍ଗଙ୍କ ପାଇଁ 3 ବର୍ଷ ଅଧିକ। ତେବେ ଆବେଦନକାରୀଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର? ଆବେଦନକାରୀଙ୍କ ପାଖରେ 50% ମାର୍କ ସହ କୌଣସି ବି ଷ୍ଟ୍ରିମ୍ରେ ସ୍ନାତକ ଡିଗ୍ରୀ ହାସଲ କରିଥିବେ ଏବଂ ଆବେଦନ ଶୁଳ୍କ ସାମାନ୍ୟ ଇଡବ୍ଲ୍ୟୁଏସ୍ ଏବଂ ଓବିସି ବର୍ଗଙ୍କ ପାଇଁ ରହିଛି 450 ଟଙ୍କା। ଏସ୍ସି, ଏସ୍ସି ଏସ୍ଟି, ପିଡବ୍ଲ୍ୟୁଡି, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ରହିଛି 50 ଟଙ୍କା। ଉକ୍ତ ପଦବୀରେ ନିଯୁକ୍ତି ପାଇଁ ଭାଷା ପ୍ରବୀଣତା ପରୀକ୍ଷା ପରେ ଦୁଇଟି ପରୀକ୍ଷା ମାଧ୍ୟମରେ ଚୟନ କରାଯିବ। ଚୟନିତ ପ୍ରାର୍ଥୀଙ୍କର ଦରମା ମାସକୁ 36,091 ଟଙ୍କା ରହିଛି। ତେବେ ଯଦି ଆପଣ ଏହି ପଦବୀ ପାଇଁ ଇଚ୍ଛୁକ ଅଛନ୍ତି, ତୁରନ୍ତ ଆବେଦନ କରିନିଅନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।